ତ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆପଣମାନେ ଏହି ଖବର ବିଷୟରେ ଜାଣିପାରିବେ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ 12 ହାତ ଖଣ୍ଡା ଦେଖିପାରିବେ। 12 ଜଣ ଖଣ୍ଡା ଧରିଥିଲେ। ଏ ହେଉଛି 12 ହାତ ଖଣ୍ଡା। କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 12 ହାତ ଲମ୍ବାର ଖଣ୍ଡା ଦେଖିପାରିବେ। ଆପଣମାନେ ଏହି ଖବର ମାଳିକାରେ ପାଇବେ, କାହିଁକି ନା ମାଳିକାରେ ଏ କଥାକୁ ନେଇ ବର୍ଣ୍ଣନା କରାଯାଇଛି। ସେହିପରି ଏହି ସ୍ଥାନରେ 12 ହାତରେ ଖଣ୍ଡା ପୂଜା ଯାଉଛି। ଏହା ହେଉଛି ଏକ ଗୁପ୍ତ ସ୍ଥାନ, କାହିଁକି ନା ଏଠାରେ ମାଙ୍କର ମୂର୍ତ୍ତି ପୂଜା ପାଉଛି। ସେହିପରି ମାଳିକାରେ ଏହି 12 ହାତ ଖଣ୍ଡାକୁ ଧରି ପ୍ରଭୁ ପାପୀମାନଙ୍କର ସଂହାର କରିବେ ବୋଲି ଲେଖାଯାଇଛି। ଆଉ ଏକଥା ସତ ହେବ। ଏହି 12 ହାତ ଖଣ୍ଡା କେଉଁ ସ୍ଥାନରେ ଅଛି, ଏକଥା କୁହାଯାଇ ନାହିଁ। ସେହିପରି 12 ହାତ ଖଣ୍ଡା ଆପଣମାନେ ଦେଖିପାରିବେ କି ଏହା ଛଡ଼ା ଛାତ ଫାଟି କରି ବାହାରିଛି, କାହିଁକି ନା ସେଠାରେ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି ଆଉ ସେମାନେ ପୂଜା ପାଉଛନ୍ତି। ସେହିପରି ଏ ବିଷୟରେ ଅଧିକ ତଥ୍ୟ ଦିଆଯାଇ ନାହିଁ, କାହିଁକି ନା ଏହା ଛାତ ଉପରେ ଆହୁରି 6 ହାତ ଭଳି ଲମ୍ବି ରହିଛି। ସେହିପରି ଯେଉଁ ଖଣ୍ଡା ମାଳିକା ଆଉ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ସେହି ଖଣ୍ଡା ଯେଉଁ ସ୍ଥାନରେ ଅଛି, ଆପଣମାନେ ଏହାକୁ ଜାଣିପାରିବେ, କାହିଁକି ନା ଉଚିତ ସମୟ ଆସିଲେ ଏହି 12 ହାତ ଖଣ୍ଡା ସାମ୍ନାକୁ ଆସିବ ଆଉ ଏ ବିଷୟରେ ସମସ୍ତେ ଜାଣିପାରିବେ। ସେହିପରି ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଅନେକ ଖବର ଏବେ ସାମ୍ନାକୁ ଆସୁଛି ବୋଲି ଜଣାପଡ଼ିଛି। ସେହିପରି ଏବେ ଏହି ଭିଡ଼ିଓ ମାଧ୍ୟମରେ ଏହି ସ୍ଥାନକୁ ଗୁପ୍ତରେ ରଖାଯାଇଛି, କାହିଁକି ନା ଏହି ଭିଡ଼ିଓ ଦେଖିଲେ ଆପଣମାନେ ଅନେକ ଖବର ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଖବର ଅପଡେଟ୍ ପାଇବା ଲାଗି ଆଗକୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଛୋଟ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।